ପଞ୍ଚାୟତ ସ୍ତରୀୟ ଟ୍ରାକ୍ଟର ମାଲିକ ସଂଘ ଗଠିତ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଧୋଡିପାଣି ପଞ୍ଚାୟତରେ ସମସ୍ତ ଟ୍ରାକ୍ଟର ମାଲିକଙ୍କୁ ନେଇ ପଞ୍ଚାୟତ ସ୍ତରୀୟ ଟ୍ରାକ୍ଟର ମାଲିକ ସଂଘ ଗଠିତ ହୋଇଯାଇଛି। ପଲସାପଡା ଗ୍ରାମ ରାଜାପଡାଠାରେ କାର୍ତ୍ତିକ ବାଘଙ୍କ ସଭାପତିତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଧୋଡିପାଣି ପଞ୍ଚାୟତର ସମସ୍ତ ଟ୍ରାକ୍ଟର ମାଲିକଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ସହ ଟ୍ରାକ୍ଟର ଭଡ଼ା ଦର ନିର୍ଦ୍ଧାରିତ ହୋଇଥିଲା। ସର୍ବସମ୍ମତି କ୍ରମେ ଧୋଡିପାଣି ପଞ୍ଚାୟତ ସ୍ତରୀୟ ଟ୍ରାକ୍ଟର ମାଲିକ ସଂଘର ସଭାପତି ଭାବେ ରାଜୁ ଦଣ୍ଡସେନାଙ୍କୁ ମନୋନୀତ କରାଯାଇଥିବା ବେଳେ ସମ୍ପାଦକ ଭାବେ ହୃଷିକେଶ ପାତ୍ର ଏବଂ ଶରତ ଚନ୍ଦ୍ର ମାଝୀଙ୍କୁ କୋଷାଧ୍ୟକ୍ଷ ଭାବେ ମନୋନୀତ କରାଯାଇଥିଲା। ଏହି ବୈଠକକୁ ଚନ୍ଦାହାଣ୍ଡି ଟ୍ରାକ୍ଟର ସଂଘର ଧୋଡିପାଣି ପଞ୍ଚାୟତ ସଂଯୋଜକ ଶେଷମଲ ନାୟକ ପରିଚାଳନା କରିଥିବା ବେଳେ ସଂଗ୍ରାମ କେଶରୀ ସାହୁ, ପବିତ୍ର ନାୟକ, ଜଳେଶ୍ୱର ଗହୀର, ଦୁର୍ଗେ ମାଳି, ଠାକୁର ବିଶି, ତୁଲାରାମ ବିଶି, କ୍ଷୀରଧର ନାୟକ, ଲକ୍ଷ୍ମୀଧର ନାୟକ ସମେତ 24 ଜଣ ଟ୍ରାକ୍ଟର ମାଲିକ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ଚନ୍ଦାହାଣ୍ଡିରୁ ବାସୁଦେବ ସୁନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।